ଓଡ଼ିଶାରେ ବିଧାୟକମାନଙ୍କର ଦରମା ବୃଦ୍ଧି ପୂର୍ବରୁ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମମାନଙ୍କ ଭତ୍ତା 2500କୁ ବୃଦ୍ଧି କରିବାକୁ ଆମ୍ ଆଦମୀ ପାର୍ଟିର ଦାବି। ଓଡ଼ିଶା ବିଧାନସଭାରେ ସମସ୍ତ ରାଜନୈତିକ ଦଳର ବିଧାୟକମାନେ ମିଳିତ ଭାବରେ ସେମାନଙ୍କର ଦରମା ବୃଦ୍ଧି ପାଇଁ ଦାବି କରିଛନ୍ତି। ଦରଦାମ ଅତ୍ୟଧିକ ବଢ଼ିଯାଇଥିବାରୁ ସେମାନେ ପାଉଥିବା 1 ଲକ୍ଷ ଟଙ୍କା ଯଥେଷ୍ଟ ନୁହେଁ ବୋଲି ସେମାନେ ମତ ଦେଇଛନ୍ତି। ଏ ସଂକ୍ରାନ୍ତରେ ଦିଲ୍ଲୀର ଉଦାହରଣ ଦେଇ ଏକ ମିଥ୍ୟା ତଥ୍ୟ ମଧ୍ୟ ଦେଇଛନ୍ତି। ଦିଲ୍ଲୀରେ ବିଧାୟକମାନେ 4 ଲକ୍ଷ ଟଙ୍କା ଦରମା ପାଉଛନ୍ତି ଏବଂ ଏମାନେ ମାତ୍ର 1 ଲକ୍ଷ ଟଙ୍କା ଦରମା ପାଉଛନ୍ତି ବୋଲି କହିଛନ୍ତି। ମାତ୍ର ଏହି ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଦିଲ୍ଲୀରେ ବିଧାୟକମାନେ ଆଗରୁ 54,000 ଟଙ୍କା ଦରମା ପାଉଥିଲେ ଏବଂ ଏହି ବର୍ଷ ଫେବୃଆରୀ ମାସରୁ ସେମାନଙ୍କ ଦରମା 90,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଦିଲ୍ଲୀରେ ବିଧାୟକମାନଙ୍କ ପାଇଁ ଗୃହ ନଥିବାରୁ ଭଡ଼ା ଘରେ ରୁହନ୍ତି। ଦେଶର ରାଜଧାନୀରେ ଦୀର୍ଘ 12 ବର୍ଷ ପରେ ବିଧାୟକମାନଙ୍କ ଦରମାକୁ ମାତ୍ର 90,000 କରାଯାଇଛି। ଅତି ଦୁଃଖ ଏବଂ ପରିତାପର ବିଷୟ, ଓଡ଼ିଶାରେ ଦିଲ୍ଲୀର ବିଧାୟକମାନଙ୍କ ଦରମା 4 ଲକ୍ଷ ଟଙ୍କା ବୋଲି ମିଥ୍ୟା ପ୍ରଚାର କରି ଏଠି ଦରମାକୁ 2,50,000 ଟଙ୍କା କରିବା ପାଇଁ ଉଦ୍ୟମ ହେଉଛି। ଏହା ଜନସାଧାରଣଙ୍କ ପ୍ରତି ପ୍ରତାରଣା ଅଟେ। ଯଦି ବିଧାୟକମାନେ ଜାଣୁଛନ୍ତି ଦରଦାମ ବହୁତ ବଢ଼ିଛି ଏବଂ ଚଳିବାକୁ ଅସୁବିଧା ହେଉଛି, ତେବେ ପ୍ରଥମେ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ଭତ୍ତାକୁ 2500 କରିବା ପାଇଁ ଆମ୍ ଆଦମୀ ପାର୍ଟି ଦାବି କରୁଛି। ମାତ୍ର 500 ଟଙ୍କାରେ ଚଳିବା ଏହି ବର୍ଗର ଲୋକଙ୍କ ପାଇଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ତେଣୁ ବିଧାୟକମାନଙ୍କ ଦରମା ବୃଦ୍ଧି ପୂର୍ବରୁ ଏମାନଙ୍କର ଭତ୍ତା ରାଶିକୁ ବୃଦ୍ଧି କରିବା ପାଇଁ ସରକାର ନିଷ୍ପତ୍ତି ନେବା ପାଇଁ ଆମ୍ ଆଦମୀ ପାର୍ଟି ଦାବି କରୁଛି। ଏହି ପ୍ରେସ୍ ବାର୍ତ୍ତାରେ ଜିଲ୍ଲା ଆବାହକ ପଙ୍କଜ ନାୟକ, ମିଡିଆ ପ୍ରଭାରୀ ଜିତେନ୍ଦ୍ର ବେହେରା, କାର୍ଯ୍ୟାଳୟ ସମ୍ପାଦକ ଚିନ୍ମୟ ସେନାପତି, ଯୁବ ସଂଗଠକ ଦେବାଶିଷ ବେହେରା, ସଦସ୍ୟ ଦିବ୍ୟଜ୍ୟୋତି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ।
ମୁଁ ପଙ୍କଜ କୁମାର ନାୟକ, ଜିଲ୍ଲା ସଭାପତି, ଆମ୍ ଆଦମୀ ପାର୍ଟି, ଢେଙ୍କାନାଳ।
କ'ଣ କହିବେ ଆଜିର ସାମ୍ବାଦିକ ସମ୍ମିଳନୀ?
ଆଜି ଏଇ ଜରୁରୀ ପରିସ୍ଥିତିରେ ଆମେ ଏକ ସାମ୍ବାଦିକ ସମ୍ମିଳନୀ ବା ଖବରଦାତା ସମ୍ମିଳନୀ କରୁଛୁ ଏଇଥିପାଇଁ ଯେ ଆମର ଓଡ଼ିଶାର ବିଧାୟକମାନେ ବିଧାନସଭାରେ ଯେଉଁ ଦାବି କରୁଛନ୍ତି ଯେ ଆମ ଦରମା ବଢ଼ାଯାଉ, ଯେ ଦିଲ୍ଲୀର ବିଧାୟକମାନଙ୍କର ଦରମା 4 ଲକ୍ଷ ହେଇଗଲା, ଆମ ଦରମା ସେଇ ଅନୁସାରେ ବଢ଼ାଯାଉ। ଯଦି ଓଡ଼ିଶାରେ ହେଉ ବା ଭାରତବର୍ଷରେ ଦରଦାମ ବୃଦ୍ଧି ପାଇଛି, ସେ ସମସ୍ତଙ୍କ ପାଇଁ ବୃଦ୍ଧି ପାଇଛି। ଗରିବମାନଙ୍କର ଯେଉଁ ଦିବ୍ୟାଙ୍ଗ ଭତ୍ତା ଦେଉଛନ୍ତି ବା ବିଧବା ଭତ୍ତା ବା ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧା ବୃଦ୍ଧାମାନଙ୍କୁ ଦେଉଛନ୍ତି, ସେମାନଙ୍କର ଭତ୍ତା 300ରୁ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଦାବି କରିବାରୁ ସେମାନେ 200 ବଢ଼େଇ 500 କରିଛନ୍ତି। ସେମାନଙ୍କର ଯଦି 500ରେ ଚଳୁଛି, ଦିନ ରାତି ସେମାନେ ଖାଉଛନ୍ତି, ସେଥିରେ ମେଡ଼ିସିନ ଖର୍ଚ୍ଚ କରିପାରୁଛନ୍ତି। ଏଇ ବିଧାୟକମାନେ କହୁଛନ୍ତି ଆମ ଦରମାଟା ବଢ଼ାଯାଉ, ଲକ୍ଷେ ଟଙ୍କାରୁ 4 ଲକ୍ଷ କରାଯାଉ। ଦିଲ୍ଲୀର ବିଧାୟକମାନଙ୍କର ବଢ଼ିଲା। ପ୍ରକୃତରେ ଦିଲ୍ଲୀର ବିଧାୟକମାନଙ୍କର 54,000 ଟଙ୍କା ତାଙ୍କର ଭତ୍ତା ଥିଲା ବା ଦରମା ଥିଲା। ଏବେ 5 ବର୍ଷ ପରେ ଗତ ଫେବୃଆରୀ ମାସରେ ତାଙ୍କର 90,000 ଟଙ୍କା ହେଇଛି, ଏଇ ଗତ ମାସରେ। କିନ୍ତୁ ମିଥ୍ୟା ପ୍ରରୋଚନା କରୁଛନ୍ତି ଓଡ଼ିଶାର ଯେଉଁ ବିଧାୟକମାନେ। ସେମାନେ ବିଧାନସଭାରେ ଦାବି କରୁଛନ୍ତି ଯେ ତାଙ୍କର 4 ଲକ୍ଷ ହେଲା, ଆମର କାହିଁକି 4 ଲକ୍ଷ ନ ହେବ? ତେଣୁ ଆମେ ଏଇଟା ଖଣ୍ଡନ କରୁଛୁ ଯେ ଏଇ ଯେଉଁ ବିଧାୟକମାନଙ୍କ ଦରମା ଦାବି କରୁଛନ୍ତି, ପ୍ରଥମେ ଏଇ ଗରିବ ଲୋକମାନଙ୍କର, ଚାଷୀ ମୂଲିଆମାନଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ବଢ଼ାଯାଉ, ତାପରେ ଏଇ ବିଧାୟକ ଓଡ଼ିଶାର ବିଧାୟକମାନଙ୍କର ତାଙ୍କର ଦରମା ଲକ୍ଷେ କରନ୍ତୁ ବା 1.5 ଲକ୍ଷ କରନ୍ତୁ, ସେ ଦାବି ଅନୁସାରେ ଦରଦାମ ଅନୁସାରେ ସେମାନେ କରନ୍ତୁ।
ପରିଚୟ।
ଜିତେନ୍ଦ୍ର ବେହେରା, ଆମ୍ ଆଦମୀ ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
କ'ଣ କହିବେ?
ଆପଣମାନେ ଜାଣିଛନ୍ତି କି ଆମର ଓଡ଼ିଶାର ବିଧାୟକମାନେ ତାଙ୍କର ଯେଉଁ ଭତ୍ତା 4 ଲକ୍ଷ କରିବା ପାଇଁ ମାନେ ଦାବି କରିଛନ୍ତି। ଦରଦାମ ବୃଦ୍ଧି ପାଇଁ ସେ ତାଙ୍କର ସେ ଦାବି ରଖିଛନ୍ତି ଯେ ଆମର ଲକ୍ଷ ଟଙ୍କା ଆମକୁ ଭତ୍ତା ପାଉନି, ଆମକୁ ବର୍ତ୍ତମାନ 4 ଲକ୍ଷ ଟଙ୍କା ଦିଆଯାଉ। ସେମାନେ କହିଛନ୍ତି ଯେ ଦିଲ୍ଲୀର ବିଧାୟକମାନେ 4 ଲକ୍ଷ ଟଙ୍କା ଭତ୍ତା ପାଉଛନ୍ତି, ଯେଉଁଟାକି ପୁରା ମିଛ। ଆପଣମାନଙ୍କୁ ମୁଁ ସୂଚନା ଦେଉଛି ଯେ ଦିଲ୍ଲୀର ବିଧାୟକମାନଙ୍କର ବର୍ତ୍ତମାନର ଭତ୍ତା 90,000, ଯେଉଁଟାକି ଗତ ମାସରୁ ସେମାନେ ପାଉଛନ୍ତି। ତା ପୂର୍ବରୁ 54,000 ଟଙ୍କା ସେ ପାଉଥିଲେ। ଆଉ ଏତିକି ବି କହି ରଖୁଛି ଯେ ସେ ଦିଲ୍ଲୀର ବିଧାୟକମାନେ ନିଜର ଘର ଭଡ଼ା ନେଇକି ସେ ରୁହନ୍ତି। ସେଇ ଯେଉଁ ଭତ୍ତା 90,000 ଟଙ୍କା, ତାଙ୍କର ବି ତାଙ୍କୁ ଫ୍ରି ଘର ମିଳୁନି, ସେଇ ଟଙ୍କାରୁ ସେମାନେ ଘର ଭଡ଼ା ଦେଇକି ରହୁଛନ୍ତି। କିନ୍ତୁ ଓଡ଼ିଶାର ବିଧାୟକମାନଙ୍କୁ ଘର ପୁରା ବଙ୍ଗଳା ଦିଆଯାଇଛି। ତା ବାଦ ବି ଏମାନେ କହୁଛନ୍ତି ଯେ ଆମର ଦରଦାମ ବୃଦ୍ଧି ହେଇଛି ଆଉ ଆମକୁ ଏତିକି ଭତ୍ତା ପାଉନାହିଁ। ଯଦି ବିଧାୟକମାନଙ୍କ ପାଇଁ ଦରଦାମ ବୃଦ୍ଧି ହେଇଛି, ସାଧାରଣ ଲୋକଙ୍କ ପାଇଁ ବି ଦରଦାମ ବୃଦ୍ଧି ହେଇଛି। ତ ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ସହାୟତା ଦିଆହେଉଛି, ଯେମିତିକି ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ସେମାନଙ୍କର ବି ଭତ୍ତା ଆମେ ବି ଦାବି କରୁଛୁ 2500 ଟଙ୍କା ଦିଆଯାଉ ଦିଲ୍ଲୀ ପରି। ଦିଲ୍ଲୀରେ ଆମେ 2500 ଟଙ୍କା ଦିଆହେଉଛି, ଏଠି ବି 2500 ଟଙ୍କା ଦିଆଯାଉ। ଏତିକି, ନମସ୍କାର।